ଅନ୍ତିମ ଦିନିକିଆରେ ଡବଲ ଝଟକା, ଶୀର୍ଷରୁ ତଳକୁ ଖସିଲା ଭାରତ। ଘରୋଇ ମାଟିରେ 4 ବର୍ଷ ପରେ ପରାଜୟ। ଅନ୍ତିମ ୱାନ୍ଡେରେ ଭାରତୀୟ ଦଳ ଅଷ୍ଟ୍ରେଲିଆଠାରୁ 21 ରନ୍ରେ ପରାସ୍ତ ହୋଇଛି। ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ନିର୍ଣ୍ଣାୟକ ଦିନିକିଆରେ ଟିମ୍ ଇଣ୍ଡିଆ 270 ରନ୍ର ଲକ୍ଷ୍ୟକୁ ପିଛା କରି 49 ଓଭର ଗୋଟିଏ ବଲ୍ରେ 248 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଏହି ପରାଜୟ ସହିତ ଟିମ୍ ଇଣ୍ଡିଆକୁ ଡବଲ ଝଟକା ଲାଗିଛି। ଦିନିକିଆରେ ଦ୍ୱିତୀୟ ସ୍ଥାନକୁ ଟିମ୍ ଇଣ୍ଡିଆ ଖସି ଆସିଥିବା ବେଳେ 4 ବର୍ଷ ପରେ ଘରୋଇ ମାଟିରେ ୱାନ୍ଡେ ସିରିଜ୍ ହାରିଛି ଭାରତୀୟ ଦଳ। 2019ରେ ଅଷ୍ଟ୍ରେଲିଆ ବିରୋଧରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ପରାସ୍ତ ହୋଇଥିଲା ଭାରତ। ଏବେ ପୁଣି ଥରେ ସେହି ଅଷ୍ଟ୍ରେଲିଆଠାରୁ ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ 1-2ରେ ପରାଜୟ ହୋଇଛି। ଫଳରେ 4 ବର୍ଷ ପରେ ଘରୋଇ ମାଟିରେ ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ପାଇଁ ସିରିଜ୍ ବିଜୟର ଧାରା ଭାଙ୍ଗିଛି। ଟିମ୍ ଇଣ୍ଡିଆ ହାରିବାର ଅନେକ କାରଣ ଅଛି। ପ୍ରଥମ କରି ସିରିଜ୍ରେ ଟପ୍ ଅର୍ଡର ବ୍ୟାଟରଙ୍କ ଫ୍ଲପ୍ ସହ ମୁଖ୍ୟ କାରଣ। ଦ୍ୱିତୀୟ ମ୍ୟାଚ୍ରେ ମିଚେଲ ଷ୍ଟାର୍କଙ୍କ ସାମ୍ନାରେ ମିଡିଲ୍ ଏବଂ ଲୋ ଅର୍ଡର ବ୍ୟାଟର ହାତ ଟେକି ଦେଇଥିଲେ। ପ୍ରଥମ ମ୍ୟାଚ୍ରେ ମଧ୍ୟ ସ୍ଥିତି ଦେଖିବାକୁ ମିଳିଥିଲା। ହେଲେ କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜାଙ୍କ ପାଇଁ ଦଳ ବିଜୟ ସ୍ୱାଦ ଚାଖିଥିଲା। ସେହିପରି ତୃତୀୟ ଦିନିକିଆରେ ପ୍ରଥମରୁ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଲଗାତାର ୱିକେଟ୍ ପଡ଼ିବାକୁ ଧରାଶାୟୀ ହୋଇଥିଲା ଦଳ। ଶ୍ରେୟସଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବଙ୍କ ଫ୍ଲପ୍ ସହ ସିରିଜ୍ ହାରିବାର ଅନ୍ୟ ଏକ କାରଣ ବୋଲି କୁହାଯାଉଛି।